ଫ୍ରେଣ୍ଡ, ଆଜି ଆମର ମଟନ୍ ରୋଷେଇ ହେବ। ଆସନ୍ତୁ ଦେଖିବା ମଟନ୍ ପାଇଁ କ'ଣ କ'ଣ ଦରକାର। ତେଜପତ୍ର, ଡାଲଚିନି, ଇଲାଇଚି, ଜିରା, ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର। ଇଏ ହେଲା ଡାଲଚିନି ଗୁଜୁରାତିର ଗୁଣ୍ଡ, ଆଳୁ, ରସୁଣ ଅଦା ପେଷ୍ଟ, ଏଇଟା ହେଲା ପିଆଜ, ମଟନ୍। ତେଲଟା ତାତିଗଲା, ଆଳୁଟା ଏବେ ନେଇକି ପକେଇଦେବା। ଆଳୁ ଭାଜିଦେବା ଆଗ। ଆଳୁଟା ବେଶୀ ଡିପ୍ ଫ୍ରାଏ କରେନି, ହାଲକା ଫ୍ରାଏ କରିବି। ତା ସାଙ୍ଗରେ ନହେଲେ ସିଝିଯିବ ସେ। ବହୁତ ଫ୍ରାଏ କଲେ ବହୁତ ବେଶୀ ମାନେ ସିଝିଯିବ, ଆଳୁ ଘୋଳ ହେଇଯିବ। ଆଉ ଟାଇମ୍ ନାହିଁ ତ ମୁଁ ଜଲ୍ଦି ଜଲ୍ଦି ପ୍ରେସର୍ କୁକର୍ରେ କରିଦେବି, ନହେଲେ ହାଣ୍ଡିରେ କଲେ ବି ବଢ଼ିଆ ଲାଗିବ। ଏବେ ଟିକେ ଏମିତି ପୁରା ହାଲକା ଲାଲ ଭଳିଆ ଭାଜିବେ, ବେଶୀ ଡିପ୍ ଫ୍ରାଏ କରିବେନି ଯଦି ପ୍ରେସର୍ କୁକର୍ରେ କରିବାକୁ ଥିବ। ମୁଁ ଏବେ ଚିନି ପକେଇବି। ଏଇଟା ତରକାରୀରେ ବି ଚିନିଟା ଏମିତି ବାଲାନ୍ସ କରିବ, ଭଲ କଲର୍ ବି ଆସିବ। ପୁରା ଲାଲ ହେଇକି ଉପରକୁ ଉଠିଲେ ତାପରେ ଯାଇକି ଜିରା ପକେଇବା, ଗୋଟା ଗରମ ମସଲା ବି ପକେଇବା। ଦେଖନ୍ତୁ କେମିତି ଆସ୍ତେ ଆସ୍ତେ ଉଠୁଛି। ତେଜପତ୍ର, ଗୋଟା ଡାଲଚିନି, ଇଲାଇଚି, ଜିରା ଏକା ସାଙ୍ଗେ ସବୁ ପକେଇଦେଲି। ତାପରେ ପିଆଜ ପକେଇଦେବା ଫୁଟିଗଲା ପରେ। ଟମାଟୋଟା ଭୁଲି ଯାଇଥିଲି। ଯେତେବେଳେ ମସଲା ପଡ଼ିବ, ପିଆଜ ପୁରା ଲାଲ ହେଇଗଲା ପରେ ସେତେବେଳେ ଟମାଟୋ ପକେଇଦେବା। ଏବେ ପିଆଜ ଲାଲ ହେଇଗଲାଣି। ଏବେ ଟମାଟୋ ଆଉ ମସଲା ସବୁ ପକେଇବା। ଏବେ ରସୁଣ ଅଦା ପେଷ୍ଟ ପକେଇବା। ତା ସାଙ୍ଗରେ ଟମାଟୋ ବି ପକେଇଦେବା। ଟମାଟୋ ଆଉ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ସମସ୍ତ ତାପରେ ଗୋଳେଇ ଦେବା। ସମସ୍ତେ ମଟନ୍ ମସଲା ପକାଉଛନ୍ତି, କିନ୍ତୁ ମୁଁ କେବଳ ଡାଲଚିନି ଗୁଜୁରାତିର ଯେଉଁ ଗୋଟା ଗରମ ମସଲା, ତାକୁ ଗୁଣ୍ଡ କରିକି ଲାଷ୍ଟକୁ ପକାଇବି। ମଟନ୍ ମସଲା ଆଡ଼୍ କରିବିନି। ମସଲା ଗୋଳେଇଲା ଟାଇମ୍ରେ ଯେତେବେଳେ ଲାଗିଯିବ, ଆପଣ କ'ଣ କରିବେ ନା ଏପଟ ସାଇଡ଼୍ରେ ପୁଣି ଗରମ ପାଣିକି ଗରମ କରୁଥିବେ, ସହଜ ହେବ। ଏମିତି ଯଦି ଲାଗିଯାଉଥିବ ମସଲା, ଯେମିତି ପାଣି ଟିକେ ନେବୁ, ଏମିତି ଟିକେ ଲେଖାଏଁ ପକେଇକି କଷିବେ, ଜମା ଲାଗିବ ବି ନାହିଁ। ଆଉ ତରକାରୀରେ ବି ଗରମ ପାଣି ବହୁତ ସ୍ୱାଦ ଆଣେ। ସବୁବେଳେ ତରକାରୀରେ ହିଁ ଗରମ ପାଣି ମୁଁ ବି ସବୁବେଳେ ୟୁଜ୍ କରେ, ଟେଷ୍ଟ ବି ବହୁତ ଭଲ ଆସେ। ଏବେ ମସଲା ଟିକେ ହେଇ ଆସିଲାଣି, ଆଉ ଟିକେ ହେବ, ହେଇ ଆସିଲାଣି କିନ୍ତୁ। ଏବେ ମସଲା ହେଇଗଲାଣି, ମଟନ୍ ଏବେ ପକେଇବା। ଗୋଳଉଥିବେ ମଝିରେ ମଝିରେ, ଲାଗିଯିବ, ଲାଗିଲେ ପୋଡ଼ା ସ୍ମେଲ୍ ଖାଲି ଆସିବ। ଆଉ ଟିକେ ସିଝିବ ମସଲା।
ମା, ଫୁଲ ପଇଲେ।
ପଳେଇଲାଣି?
ହଁ।
ହଁ।
ଆସ୍ତେ ଆସ୍ତେ ପାଣି ବାହାରିଲାଣି। ଆଉ ଟିକେ ସମୟ ଯାଏ କଷିକି ତାପରେ ଆଳୁ ପକାଇଦେବି, ତାପରେ ସିଟି ଦେଇଦେବି। ଆସ୍ତେ ଆସ୍ତେ ପାଣି ବାହାରୁଛି। ଆଳୁ ପକାଇଦେବା ସବୁ। ଏବେ ମଟନ୍ ହେଇ ଆସିଲାଣି କଷାଟା। ପାଣି ଏବେ ଦେଇଦେବା। ପାଣି ଦେଇ ଦେଇକି 3ଟା ସିଟି ମିଡ଼ିୟମରେ ଦେଇଦେବା। ଆମର ଟିକେ ଝୋଳ ଝୋଳ ଦରକାର, ତ ମୁଁ ଏତିକି ହିଁ ପାଣି ଦେବି। ମୋତେ ଏବେ ଝୋଳ ଦରକାର, ତ ମୋତେ ଲୁଣ କମ୍ ଲାଗିଲା, ତ ମୁଁ ଆଉ ଟିକେ ଲୁଣ ପକାଇଦେଲି। ଆଉ ଏବେ 3ଟା ସିଟି ମିଡ଼ିୟମରେ ଦେଇଦେବା। ଏବେ ହେଇଯାଇଛି। ପ୍ରେସର୍ କୁକର୍ ସିଟିଟା ଖୋଲିଦେବା, ବସେଇଦେବା। ତାପରେ ଗରମ ମସଲା ଦେଇକି ଆଉ ଟିକେ ସମୟ ଯାଏ ଫୁଟେଇଦେବା। ଏବେ ଗରମ ମସଲା, ଏଇ ଡାଲଚିନି ଗୁଜୁରାତି ଗୁଣ୍ଡଟା ମୁଁ ଛେଚିକି କରିଛି, ଯେତିକି ଦରକାର। ରେଡ଼ି ହେଇଗଲା ମଟନ୍। ତା ଦେହରେ ଟିକେ ଧନିଆ ପତ୍ର ପକାଇଦେବା। ମୁଁ ଏବେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।